ରାମଧୁନ ଗାଇଲା ବେଳକୁ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ୍ ହେଇକି ଠିଆ ହେଇଗଲୁ। ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକାନ୍ତି ଆଉ ତୋ ହାତକୁ ଧରି ଏଠୁ ଟାଣି ନେଇ ଯାଇ ରାସ୍ତା ମଝିରେ ଠିଆ କରି ବଡ ପାଟିରେ ଚିତ୍କାର କରି କହନ୍ତି, ଏଇ ଦେଖ, ଦେଖ ସମସ୍ତେ, ଯୋଉମାନେ କହୁଛ ଗାନ୍ଧୀ ମରି ଯାଇଛନ୍ତି, ଗାନ୍ଧୀବାଦ ଆଜି ସମାଧି ତଳେ କବର ନେଇ ସାରିଛି, ଗାନ୍ଧୀଙ୍କ କଥା ମାନିଲେ ଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ ସେଇ ଗାନ୍ଧୀ ନାଁଟା କେମିତି ଆଜି ଗୋଟେ ଦସ୍ୟୁ ରତ୍ନାକରକୁ ଏଠି ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ ଗପୁଛନ୍ତି, ହଁ, ନାଥୁରାମର ଜୟ ଜୟକାର କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି, ବହି ବହି, ସେଇ ହେତୁବାଦୀ ମାନଙ୍କ କାନକୁ ଠୋ ଠୋ ଚାପୁଡ଼ା ମାରି ବୁଝେଇ ଦେଇ କୁହନ୍ତି, ଏ ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ଭଗବାନ, ଠାକୁର ସିଏ। ବରଂ ପାରୁଛ ଯଦି 10 ଅବତାର ପରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ, ଯାହାର ନାଁ ହବ ଗାନ୍ଧୀ ଅବତାର।
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ଏମିତି କାହିଁ କଲୁ? କାହିଁ କଲୁ ଏମିତି?
ତୋରି ପାଇଁ ରେ, ତୋରି ଖୁସି ପାଇଁ।
ମୋ ଖୁସି?
ମୁଁ ଜାଣିଛି ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତାଠାରୁ 100 ଗୁଣା ବେଶୀ ଭଲ ପାଉ। ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କେମିତି ହବ? ହବ କେମିତି ବା? ବଞ୍ଚିଲେ ତ ହବ।
ମୋ ପୁଅ
କଥା ଦେରେ କନେଇ, ଏମିତି ଥିବୁ, ଜମା ବଦଳି ଯିବୁନି। ଯାହା ହେଇଯାଉ ନା କାହିଁକି, ଜମା ବଦଳି ଯିବୁ ନାହିଁ। ଆଜି ପରେ ତୋ ସାଙ୍ଗରେ ମୋର ଯୋଉଠି ଯେତେବେଳେ ବି ବାଟରେ ଘାଟରେ ଦେଖା ହଉନା କାହିଁକି, ଇଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବୁ। ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଅଭିନୟ।